ରାଜଗାଙ୍ଗପୁରରେ ଡେଙ୍ଗୁ ବିପଦ, ୱାର୍ଡ 16 ବଡ଼ ବିପଦପୂର୍ଣ୍ଣ ଅଞ୍ଚଳ। ରାଜଗାଙ୍ଗପୁର, ବର୍ଷା ସହିତ ସହରରେ ପୁଣି ଡେଙ୍ଗୁ ଆଶଙ୍କା ଦେଖାଦେଇଛି। ଜଳବନ୍ଦୀ ଏବଂ ମଶା ହେତୁ ୱାର୍ଡ 12 ଏବଂ 16କୁ ଉଚ୍ଚ ବିପଦପୂର୍ଣ୍ଣ ଅଞ୍ଚଳ ଘୋଷଣା କରାଯିବା ଉଚିତ। ସମ୍ବେଦନଶୀଳ ଅଞ୍ଚଳରେ ଔଷଧ ସିଞ୍ଚନ ଏବଂ ଫଗିଂ ପାଇଁ ପୌରପାଳିକାକୁ ତୁରନ୍ତ ଏକ ବୈଠକ କରିବାକୁ ପଡ଼ିବ ଏବଂ ନିର୍ଦ୍ଦେଶ ଜାରି କରିବାକୁ ପଡ଼ିବ। ପ୍ରତିବର୍ଷ ଅଧିକାଂଶ ମାମଲା ଏହି ଅଞ୍ଚଳଗୁଡ଼ିକରୁ ଆସିଥାଏ। ସଫେଇ ଏବଂ ତଦାରଖ ପାଇଁ ସ୍ୱତନ୍ତ୍ର ଦଳ ଗଠନ କରାଯିବା ଉଚିତ ଏବଂ ନାଗରିକମାନଙ୍କୁ ମଧ୍ୟ ସଚେତନ କରାଯିବା ଆବଶ୍ୟକ। ଯେଉଁମାନେ ମଇଳା ବିସ୍ତାର କରନ୍ତି, ସେମାନଙ୍କୁ ଜୋରିମାନା କରାଯିବା ମଧ୍ୟ ଉଚିତ। ଘର ଚାରିପାଖରେ ପାଣି ଜମା ହେବାକୁ ଦିଅନ୍ତୁ ନାହିଁ ଏବଂ ମଶାରୀ କିମ୍ବା ମଶାରୀ ପ୍ରତିରୋଧକ ବ୍ୟବହାର କରନ୍ତୁ। 16 ନମ୍ବର ୱାର୍ଡରେ ଏପର୍ଯ୍ୟନ୍ତ ଔଷଧ ସିଞ୍ଚନ କରାଯାଇ ନାହିଁ। କାଉନସିଲରଙ୍କ ନିଷ୍କ୍ରିୟତା ଏବଂ ଅସମ୍ପୂର୍ଣ୍ଣ ସଫେଇ ବିଷୟରେ ଅଭିଯୋଗ ଆସିଛି ଏବଂ ଅଭିଯୋଗ ହୋଇଥିବା ଅନିୟମିତତାର ତଦନ୍ତ ପାଇଁ ଦାବି ମଧ୍ୟ କରାଯାଇଛି। ପୌରପାଳିକା ଘରକୁ ଘର ଯାଇ ଲାଉଡସ୍ପିକର ମାଧ୍ୟମରେ ନିବେଦନ କରିବା ଉଚିତ ଯେ ଯଦି ଉଚ୍ଚ ଜ୍ୱର, ଶରୀର ଯନ୍ତ୍ରଣା, ମୁଣ୍ଡବିନ୍ଧା ଇତ୍ୟାଦି ଲକ୍ଷଣ ଦେଖାଯାଇଥାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଡେଙ୍ଗୁ ମଶା ପରିଷ୍କାର ପାଣିରେ ଏବଂ ଦିନରେ ସକ୍ରିୟରେ ମଧ୍ୟ ରହିଥାଏ। କେବଳ ସତର୍କତା ଏବଂ ସହଯୋଗ ଦ୍ୱାରା ଏହାକୁ ବନ୍ଦ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।
छाता खोल। अब वो गया मेरा न्यूज में छाता कहाँ जाएगा?